ବର ନାଁ ରାଜା ଆଉ କନ୍ୟାର ନାମଟି ରାଣୀ। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ପ୍ରେମୀ ଯୁଗଳ। କୌଣସି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଘରର ସଦସ୍ୟଙ୍କୁ ଜଣାଇଥିଲେ ନିଜର ପ୍ରେମ କାହାଣୀ, ଆଉ ସେଥିରେ ସହମତି ପ୍ରକାଶ କରିଥିଲେ ରାଜା ଓ ରାଣୀର ପରିବାର ବର୍ଗ। ଆଜି ସେମାନଙ୍କ ବାହାଘର। ବାଜା ରୋଷଣୀରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ଆଉ କନ୍ୟା ପାଦରେ ଅଳତା, ମଥାରେ ଓଢ଼ଣୀ ଦେଇ ପାରମ୍ପରିକ ରୀତିନୀତିରେ ହୋଇଥିଲା ବାହାଘର। ବର ନାଁ ରାଜା ଆଉ କନ୍ୟା ନାଁ ରାଣୀ। ସ୍ଥାନୀୟ ପୁରୁଣା ବ୍ରହ୍ମପୁରର ନୀଳାଞ୍ଚଳ ସାହିରେ ବାଜା ରୋଷଣୀରେ ଫାଟି ପଡୁଥିଲା ସ୍ଥାନୀୟ ଅଞ୍ଚଳ। ସୁସଜ୍ଜିତ ବରବେଶରେ ସଜେଇ ହୋଇଥିଲା ରାଜା ଆଉ ପାଦରେ ଅଳତା, ମଥାରେ ଓଢ଼ଣୀ ଦେଇ ପାରମ୍ପରିକ ରୀତିନୀତିରେ ସଜେଇ ହୋଇଥିଲା ରାଣୀ, ଆଉ ହୋଇଥିଲା ସେମାନଙ୍କ ବାହାଘର। ଆମେ କହି ରଖୁଛୁ, ଏହା କୌଣସି ପୁଅ ଆଉ ଝିଅର ବାହାଘର ନୁହେଁ, ବରଂ ଦୁଇ କଣ୍ଢେଇଙ୍କ ବାହାଘର। ମିଛି ମିଛିକା ବାହାଘର ହେଲେ ମଧ୍ୟ ସତେ ଯେମିତି ଲାଗୁଥିଲା ସତ ସତିକା ବାହାଘର।
ଆଜି ବାହାଘର ଆମ ପୁଅର। ତାଙ୍କେ କେବେଠୁ ଭଲ ପାଇଥିଲେ। ଆମ ପୁଅ କହିଲେ କି ମୁଁ ତାଙ୍କ ବାହା ବୋଲି, ମୁଁ ନାଇଁ କଲି, ନହେଲେ ଧରିକି ପଳେଇବି ହେଲା। କ'ଣ ପାଇଁ ବୋଲି 10 ଲୋକ ଡାକିକିରି ଏଠି ବାହାଘର କଲେ। ପଳେଇଲେ କ'ଣ ହବ ବୋଲିକିରି ଚାରି ଲୋକ ଡାକିକିରି କୁଣିଆ ମତ ଧରିକିରି ଆଜି କରାହେଲା। ବ୍ୟାଣ୍ଡ କରାହେଇଥିଲା। ହଁ, ଭୋଜି ଭାତ ସବୁ କଲା। ଏଇଠି ସେଠି ସବୁ ଥୁଆ ହେଇଛି। ଆଜି ପୁଅ ଘର ତ ଆମ ସାହି ଯାକ ସବୁ ଅଛି। ଏଇଠି ସେ ଅଣ୍ଡା ବାଟେ ସବୁ ଅଛି ସେଠି।
ସମସ୍ତ ରୀତିନୀତି ଅନୁଯାୟୀ ପୁଅ କଣ୍ଢେଇ ଘରର ଆଉ ଝିଅ କଣ୍ଢେଇ ପକ୍ଷରୁ ଅଞ୍ଚଳବାସୀ ଉପସ୍ଥିତ ରହି ବାହାଘରର ସମସ୍ତ ଆୟୋଜନ କରିଥିଲେ। ବୈଦିକ ରୀତିନୀତି ଅନୁଯାୟୀ ଝିଅ ଘର ପକ୍ଷରୁ ପୁଅକୁ ଯୌତୁକ ବାବଦରେ ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଘରୋଇ ଆସବାବ ପତ୍ର ଓ ନଗଦ ରାଶି ମଧ୍ୟ ଦିଆଯାଇଥିବା କନ୍ୟାର ମା ଗୀତାଞ୍ଜଳି ପଣ୍ଡା ସୂଚନା ଦେଇଛନ୍ତି। ତା ସାଙ୍ଗକୁ ଝିଅକୁ ବିଦାୟ ଦେବା ସହ ଅଞ୍ଚଳବାସୀଙ୍କ ନିମନ୍ତେ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। କହିବାକୁ ଗଲେ ସମଗ୍ର ଅଞ୍ଚଳରେ ଏକ ଖୁସିର ବାତାବରଣ ଖେଳିଯାଇଥିଲା।
ଆଜି ପିଲା ବିବାହ କରିଥିଲେ ବାପା, ସୁନାରିଆର ପୁଅକୁ ଭଲ ପାଇକିରି ଗଲା। ଆଉ ଏବେ ହେଲେ ତାଙ୍କର କେବେଠୁ ଭଲ ପାଇଥିଲେ। ଲାଷ୍ଟକୁ ମତେ କହିଲେ, ମତେ କହିଲା ଗୁରୁ ତୋ ଘର ତୋ ଝିଅ ନଦେଲେ ନଦେ ପଛେ ସିନା, ତ ଆଉ କାହାର ଆମେ ପୁଅଟି କାହାର ବିବାହ କରିଦେବି। ଆମ ଅଜାତିରେ ତ ଗଲା, ଆଉ କାହାରକୁ କାଣେ ଯିବ, ତୋ ଘରକୁ ଆଗା ଯାଉ ବୋଲି ଦେଲି। ଆଉ ସେମିତି ଆଜିକାଲି ତ ଯୁଗରେ ତ ଭଲ ପାଇକିରି ସବୁ ଯାଉଛନ୍ତି। ମୁଁ ସେମିତି ଭଲ ପାଇକିରି ଗଲେ ଯାଉ ବୋଲି ପାଇଲି, ରେଜିଷ୍ଟ୍ରି କଚେରୀ କରିଦେଲି। ଆଉ ଜାନି ଯାଉ ତୋରେ ମୁଁ ଦି ଚେନୁ ଆଉ ୱାଚଟି, ତାପରେ ଗାଡ଼ି ଦିଟା, ଆଉ ତାପରେ କ'ଣ 30 ଲକ୍ଷ ଟଙ୍କା କି ଘର ଖଣ୍ଡେ ବିକିଲି, ଦେଲି ରେ ବାପା। କୁଡ଼ି ମୁଁ ନିଷ୍କାରଣ ହେଇକିରି ବଇଲି।
ଯେ ଏଇଟା ଆମର ଏଠି କଣ୍ଢେଇ ବାହାଘର ହେଉଛି। କଣ୍ଢେଇ ବାହାଘର ମାନେ ପୁରା ଆମର ଯେମିତି ହ୍ୟୁମାନ୍ ବିଙ୍ଗର ହୁଏ ପୁରା ସେମିତି, କିନ୍ତୁ ମିଛି ମିଛିକା। ଆଜିକାଲି ଦୁନିଆରେ କ'ଣ ଅର୍କେଷ୍ଟ୍ରା କରନ୍ତି, ବ୍ୟାଣ୍ଡ ପାର୍ଟି କରନ୍ତି, କିନ୍ତୁ ଆମର ଏଠି କ'ଣ ପୁରୁଣା ପ୍ରଥାକୁ ବଜାୟ ରଖିଛୁ। ଆପଣ ଏଠି ଆଉ କୋଉଠି ବି ଖୋଜିବେ ଏଇ ଜିନିଷ ପାଇବେନି, କେବଳ ଏଇ ନୀଳାଞ୍ଚଳ ସାହି ଦ୍ୱିତୀୟ ଗଳି ଏଠିରେ ହିଁ ପାଇବେ। ଆମର ଏଠି କ'ଣ ମାନେ ସେମିତି କିଛି ନାହିଁ, କିନ୍ତୁ ଶିବରାତ୍ରି ଉପଲକ୍ଷେ ଗୋଟେ ଦୁଇଟି କଣ୍ଢେଇକୁ, ରାଜା ଆଉ ରାନୀକୁ, କିନ୍ତୁ ଆମେ ମାନୁ ତାକୁ ଭଗବାନ ରୂପରେ, ତାଙ୍କୁ ବାହାଘର କରି ପୁରା ଯେମିତି ହୁଏ ବରଯାତ୍ରୀ ହୁଏ, ଆଉ ରୋଷଣୀ ଯାଏ, ବାଟବରଣ ହୁଏ, ଆଉ ସକାଳେ ଭୋଜି ଭାତ ସହିତ ଶାଗ ମାଛ ବି ହୁଏ, ପୁରା ସେଇ ପ୍ରକାରରେ ହୁଏ। ଏଇଟା ଆମର 7 ବର୍ଷ ହେଲାଣି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଲୋକଙ୍କୁ ମେସେଜ ଦେବାକୁ ମୁଁ ଏଇ ଜିନିଷ ଚାହୁଁଛି ଯେ ଆପଣ ଯେତେ ଆଗକୁ ଯାଆନ୍ତୁ, ଯେତେ ପାଠ ପଢ଼ନ୍ତୁ, ଯେତେ ଦୂର ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆପଣ ସଂସ୍କୃତିକୁ ଭୁଲନ୍ତୁ ନାହିଁ, ଆପଣ ପୁରୁଣା କଥାକୁ ଭୁଲନ୍ତୁ ନାହିଁ। ଆମେ ଯୋଉଥିରୁ ଉନ୍ନତି ହେଇଛେ, ଯୋଉଥିରୁ ଉଠିଛେ, ସେଇ ଜିନିଷକୁ ଭୁଲନ୍ତୁ ନାହିଁ। ବାସ୍ ସେତିକି ମୁଁ କହିବି।
ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 7 ବର୍ଷ ଧରି କରିଆସୁଥିବା ମିଛି ମିଛିକା କଣ୍ଢେଇ ବାହାଘର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂର୍ବରୁ ଥିବା ବୈଦିକ ରୀତିନୀତିର ପରମ୍ପରା ଆଉ ସମାଜରୁ ଉଭାନ ହୋଇଯାଉଥିବା ବେଳେ ଆଧୁନିକ ପରମ୍ପରାକୁ ଲୋକେ ଆପଣେଇବାରେ ଲାଗିଲେଣି, ଯାହାଫଳରେ ଆମ ସଂସ୍କୃତି ଆଉ ପରମ୍ପରା ଧୀରେ ଧୀରେ ଆମ ସମାଜକୁ ଅପସଂସ୍କୃତି ଆଡ଼କୁ ନେବାକୁ ବାଧ୍ୟ କରୁଛି। ଏହି ବାହାଘର ଦ୍ୱାରା ଜନସାଧାରଣଙ୍କ ନିକଟରେ ଅତି ସହଜ ଭାବରେ ପୂର୍ବ ସଂସ୍କୃତିକୁ ବଜାୟ ରଖିବା ପାଇଁ ଅବଗତ କରାଇବାରେ ସହଯୋଗ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। ଦୀର୍ଘ 7 ବର୍ଷ ଧରି ହୋଇଆସୁଥିବା ଏହି ବାହାଘର ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ବଜାୟ ରହିବ ବୋଲି ସୂଚନା ଦେଇଛନ୍ତି ଅଞ୍ଚଳବାସୀ।